ପରିଚୟ?
ମନୋଜ ମଳିକ।
ଘର?
ଘର ନୀଳକଣ୍ଠପୁର।
କ'ଣ ସେଦିନ ଘଟଣା ଘଟିଥିଲା ଗତ 9 ତାରିଖ? ଗତ 9 ତାରିଖ ଦିନ ଘଟଣା କ'ଣ ହେଇଥିଲା, ସେ ବିଷୟରେ ଟିକେ କହିବେ।
ନନା ସେଠିକି ସଫା କରିବା ପାଇଁ ଯାଇଥିଲି ଲାଟିନ୍ ଟାଙ୍କି।
ନନା କ'ଣ ସଫେଇ କର୍ମଚାରୀ?
ସଫେଇ କର୍ମଚାରୀ ନୁହଁ, ସେ ଗାଡ଼ି ଚଲାନ୍ତି।
ସଫେଇର ଗାଡ଼ି, ସଫେଇ।
ସଫେଇ ଗାଡ଼ି ଚଲାନ୍ତି। ଲାଟିନ୍ ଗାଡ଼ି ଚଲାନ୍ତି। ତାପରେ ସେ ଯୋଉ ପିଲା ତାକୁ ନେଇଥିଲେ ସାଥିରେ, ତାଙ୍କୁ ଡାକିଥିଲେ ଫୋନ।
ଡାକିଥିଲେ ତାଙ୍କୁ?
ସେ ଯୋଉ ମାଲିକ ଡାକିଥିଲେ ଫୋନ କରିକି।
କେତେ ଜଣ ଯାଇଥିଲେ?
ସେ ଦିଟା ପିଲା ଯାଇଥିଲେ, ନନା ଯାଇଥିଲେ ଆଉ ଜଣ ସେ ସାଥିରେ ନେଇକି ଯାଇଥିଲେ ଗୋଟେ।
ନନାଙ୍କ ନାଁ କ'ଣ ଥିଲା?
ଦଳେଇ ମଳିକ।
ଆଉ ସାଥିରେ ଯିଏ ଯାଇଥିଲେ?
ତା ନାଁ ମିଟୁଆ ମଳିକ।
ଆଚ୍ଛା, କ'ଣ ଘଟଣା ଘଟିଲା ସେଦିନ?
ସେଠି ସେ ଇଲେକ୍ଟ୍ରିକ କରେଣ୍ଟରେ ମାନେ ଚାର୍ଜ ହେଇକି ସେ କରରେ ପଡ଼ିଛନ୍ତି। ସେ ମାଲିକକୁ ସେ ପିଲା ଗଲା ଡାକିଲା, ସେ ନ ଶୁଣିବାରୁ ସେଠୁ ସେ କାଠିରେ ସେଇ ତାରଟାକୁ ଖୋଲିକି ନିଜେ ନନାକୁ ଚାପି ଚୁପା ଦେଖିକି ଦେଖିଲା ଯେ ମାନେ କିଛି ହଉନାହାନ୍ତି। ସେ କାନ୍ଦିକି ସେ
କିଏ ଦେଖିଲା?
ମିଟୁଆ ମଳିକ।
ତାଙ୍କ ସାଙ୍ଗରେ ଯିଏ ଯାଇଥିଲେ?
ତାଙ୍କ ସାଥିରେ ଯିଏ ଯାଇଥିଲେ। ସେଠୁ ସେ ମାଲିକକୁ ଡାକିଲେ, କହିଲେ ଆସ, ସେ କ'ଣ ହେଇଯାଉଛନ୍ତି, କିଛି ଶୁଣୁନାହାନ୍ତି, ଆସ।
ସେ ମାଲିକ କିଏ? କାହାକୁ ଡାକିଲେ?
ସେ ଯୋଉ ଆଶୁତୋଷ ଭାଇକି।
ସେ କୋଉଠି, ମାନେ କ'ଣ ହୋଟେଲ, ମାନେ ଲଞ୍ଚର ନାଁ କ'ଣ?
ବାସନ୍ତୀ ଲଜ।
ହଁ, ମାଲିକକୁ ଡାକିଲେ?
ଡାକିଲେ।
କ'ଣ ହେଲା ତାପରେ?
ଡାକିଲେ, ସେ ଆସିଲା, ଦେଖିଦେଲା ଲୋକଟାକୁ, ଦେଖିଦେଇକି ଆଉ କିଛି ମାନେ କହିଲେନି, ସେଠୁ ଘୁଞ୍ଚି ଆସିଲେ। ଘୁଞ୍ଚି ଆସିକି ସେ କହିଲା, ଭାଇ, ମେଡ଼ିକାଲ ଟିକେ ନେଇଯିବା ଚାଲ ଚାଲ। ତଥାପି ଅଧଘଣ୍ଟେ ସେଠି ତାଙ୍କୁ ଡାକିଲା, କାନ୍ଦିଲା ଜୋରେ, ଲୋକ ଗଦା ହେଲେ, ତଥାପି କେହି ବି ଶୁଣିଲେନି। ତାପରେ ମୋର ଗୋଟେ ସାନ ଭାଇ ବାହାରେ ଥିଲା, ତା କତିକି ସିଏ ଫୋନ କଲା।
କ'ଣ ସେ ସାନ ଭାଇର ନାଁ?
ସରୋଜ ମଳିକ। ସେ ଫୋନ କଲା, ସେ କହିଲା ନନା ଆଉ ସେଠି କ'ଣ କିଛି ଶୁଣୁନାହାନ୍ତି, ଡାକିଲେ ବି ଜମା କିଛି ହଉନାହାନ୍ତି, ଆଉ ତୁ ଭାଇ ଜଲ୍ଦି ଯା। ମୁଁ 5 କିଲୋମିଟରରୁ ତଥାପି ନୀଳକଣ୍ଠପୁରରୁ ମୁଁ ଗଲି ବାଇକ୍ ନେଇକି, ମୋ ବୋଉର ମୋର ଆମେ 2 ଜଣକ ଗଲୁ। ଯାଇକି ସେଠି ଦେଖିଲୁ ନନା ସେଇ କରରେ ପଡ଼ିଛନ୍ତି, ସେଇ ଇଲେକ୍ଟ୍ରିକ୍ ମଟର କରରେ ହିଁ ପଡ଼ିଛନ୍ତି, ଆଉ କିଛି ଶୁଣୁନାହାନ୍ତି। ଆଉ ଡାକିଲୁ 2 ଜଣକ, ଡାକି ମିଟୁଆ ମୁଁ 2 ଜଣ ପାଦରୁ ଆଉ ହାତରୁ ଟେକିକିନି ଆଣିଲୁ, ଟେକି ଟେକି ଆଣିଲୁ। ଆଣିକି ସେଠୁ ସେ ଭାଇ ଡାକିଲୁ, ମୁଁ ଭାଇ ଆସ ଟିକେ ଟେକି ଦିଅ, ଟିକେ ମେଡ଼ିକାଲ ନେଇଯିବୁ। ସେ ମାଲିକ କହିଲା ମୁଁ 108କୁ ଫୋନ୍ କରିଛି, ଆମ୍ବୁଲାନ୍ସକୁ ଫୋନ୍ କରିଛି, ଥାନାକୁ ବି ଫୋନ୍ କରିଛି, ତମେ ବ୍ୟସ୍ତ ହୁଅ ନା। ଏମିତି କହିକି ମାନେ ଗୋଟେ ଘଣ୍ଟା ସେଠି ସେ ଟାଇମ୍ ନେଇଗଲା। ଘଣ୍ଟେ ପରେ
ତାମାନେ ଆପଣ କହୁଛନ୍ତି ଯେ ଯୋଉଠି ମାନବିକତା ଏଠି କୋଉଠି ନା କୋଉଠି ହଜି ଯାଇଛି, କାରଣ ଯେତେବେଳେ ଏକ ଘଣ୍ଟା ସେଠି ପଡି ରହିଲେ ଏବଂ ଏକ ଘଣ୍ଟା ପରେ ବି ମଧ୍ୟ
ହଁ, ସେଠି ଗୋଟେ ଗାଡ଼ି ଥିଲା। ମୁଁ କହିଲି ଭାଇ, ଏଠି ଗୋଟେ ଗାଡ଼ି ଅଛି, ନେଇଯା। ନା, ମୋ ଘରେ ଚାବି ନାହିଁ।
ପାଠ ପଢୁଛୁ? କୋଉ କ୍ଲାସ୍ ପଢୁଛୁ?
ତୃତୀୟ।
ତୃତୀୟ। ବାପାଙ୍କଠୁ କେବେ ଲାଷ୍ଟରେ ବିସ୍କୁଟ ଚକୋଲେଟ୍ ଖାଇଛୁ? କେବେ ଆଣିଥିଲୁ?
ସିଏ ସେଇଦିନ କହିକିରି ସକାଳୁ ଯାଇଥିଲେ, କହିଲେ ତ ବୋଉଠୁ ପଇସା ଖୋଜିବୁନି, ଆସିଲେ 100 ଟଙ୍କା ଦେବି।
କହିକି ଯାଇଥିଲେ ଆସିଲେ 100 ଟଙ୍କା ଦେବି, ଆଉ ଆସିନାହାନ୍ତି। ଅପେକ୍ଷା କରିଛୁ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଯେ ଗତ 9 ତାରିଖ ଦିନ ଯେଉଁ ଦଳେଇ ମଲ୍ଲିକଙ୍କର ମୃତ୍ୟୁବରଣ କରିଥିଲେ ଏବଂ ଟାଙ୍କି ସଫେଇ କରିବା ସମୟରେ ମୃତ୍ୟୁବରଣ କରିଛନ୍ତି। ଆମେ କହି ରଖୁଛୁ, ଇଏ ଯେଉଁ ବାସନ୍ତୀ ଲଜ୍କୁ ଯାଇଥିଲେ ସଫେଇ କରିବା ପାଇଁ ଏବଂ ସେଠି ତାଙ୍କର ଅଚେତ ଅବସ୍ଥାରେ ଶରୀର ମିଳିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଆଣିଥିଲେ। ଆମେ ସେଇ ତାଙ୍କର ଘର ଜନ୍ମ ମାଟିରେ ଯେଉଁ କାଶୀପୁର ରହିଛି, ଗହନ୍ଦିଆ ବ୍ଲକର କାଶୀପୁର ପଞ୍ଚାୟତରେ କାଶୀପୁର ଗାଁରେ ରହିଛୁ। ବଡ଼ ହୃଦୟ ବଦାର ଦୃଶ୍ୟ ଦେଖିବାକୁ ମିଳୁଛି। ଗତ 6 ଦିନ ହେବ ଯାହାକି ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଯେଉଁ ରହିଛନ୍ତି, ସିଧାସଳଖ ଦେଖିପାରୁଥିବେ। ଗୋଟିଏ ଝିଅ ବି ଆଜି ବର୍ତ୍ତମାନ ସୁଦ୍ଧା ବି ବାପାକୁ ଅନେଇ ବସିଛି, କାରଣ ଯେତେବେଳେ ଏଇଠୁ ଜନ୍ମ ମାଟିରୁ ତାଙ୍କର ବାହାରିଥିଲେ ଏବଂ କଥା ଦେଇକି ଯାଇଥିଲେ ଯେ ତୁ ବୋଉକୁ ହଇରାଣ କରିବୁନି, 100 ଟଙ୍କା ମୁଁ ତୋତେ ଆସିଲେ ଦେବି, ଏମିତି ସାନ୍ତ୍ୱନା ଦେଇକି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସିଏ ଗୋଟିଏ ପ୍ରକାରରେ ତାଙ୍କର ବାପାଙ୍କୁ ଅନେଇ ବସିଛନ୍ତି ଏବଂ ଜାଣିନାହାନ୍ତି ଯେ, କାରଣ ବର୍ତ୍ତମାନ ବି ତାକୁ ସେ ଜାଣିପାରୁନି ଯେ ତାଙ୍କ ବାପା ଆଉ ଫେରିବେ ନାହିଁ।
ହଜାର ଥର ଫୋନ କଲେ, ଗଲେ ନା ଆସ ଆସ ବୋଲି ଛାନିଆ କଲେ। ମୋ ଧନ ଏତେ ଥର ମନା କଲେ, ମାନିଲେ ନାହିଁ। ହଜାର ଥର ଫୋନ କଲେ ମୋ ଧନକୁ, ଗଲେ ଆସେ ଧନ।
ବାପା କ'ଣ କହିକି ଯାଇଥିଲେ?
ଧନ।
କ'ଣ କହିଥିଲେ?
ଧନ।
ସିଧାସଳଖ ଦେଖୁଥିଲେ, ଯାହାକି ଦଶମ ପରୀକ୍ଷା ଦେଇକି ଝିଅଟି ବର୍ତ୍ତମାନ ଅଛି ଏବଂ ମୋ ବାପାଙ୍କ କଥା ପଚାରିଲେ ସେ କହିପାରୁନାହାନ୍ତି, କାରଣ ସେ କେଉଁଠି ନା କେଉଁଠି ଗୋଟେ ମାନସିକ ସ୍ତରରେ ଦୁର୍ବଳ ହେଇଯାଇଛନ୍ତି। କାରଣ ଆଜି ତାଙ୍କରି ଉପରେ ରହିଛି ଗୋଟେ ପରିବାରର ବୋଝ ଯେଉଁ ରହିଥିଲା, ଯେ କି କେଉଁଭଳି ଭାବରେ ଆଜି ଏଠି ଦେଖିପାରୁଥିବେ ଯେ କହି ରଖୁଛୁ ଦୁଇଟି ତିନୋଟି ସନ୍ତାନ ଆଜି ବାପା ଛେଉଣ୍ଡ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି କୌଣସି ସରକାରୀ ବାବୁମାନଙ୍କର ନିଦ ଭାଙ୍ଗି ନାହିଁ, କାରଣ ଏଠି ଯେଉଁଭଳି ଭାବରେ ତାଙ୍କୁ ନେଇକି ରାଜନୀତି ଗୋଟେ ପ୍ରକାର କରାଯାଉଛି। କାରଣ ଆମେ ପ୍ରଥମରୁ କହି ରଖିଛୁ ଯେ କେଉଁଭଳି ଭାବରେ ଇଏ ସଫେଇ କର୍ମଚାରୀ ନଥିଲେ, କିନ୍ତୁ ଆକୁ ସଫେଇ କାମରେ ଏବଂ ଲାଟିନ୍ ଟାଙ୍କି ସଫା କରିବା ପାଇଁ ଯେତେବେଳେ ଡକାଯାଇଥିଲା ଏବଂ ସେଠି ସଫା କରିବା ସମୟରେ ଇଲେକ୍ଟ୍ରିକ୍ ବିଦ୍ୟୁତ କରେଣ୍ଟରେ ଯାହାକି ସନ୍ଦେହ ରଖିଛନ୍ତି, କାରଣ ଯେହେତୁ ପମ୍ପଟି ଚାଲୁଥିଲା, ସେ ବିଦ୍ୟୁତ କରେଣ୍ଟରେ ଯାହାକି ମୃତ୍ୟୁବରଣ କରିଛନ୍ତି ବୋଲି ଗୋଟେ ପ୍ରକାରର ଅଭିଯୋଗ ବି ମଧ୍ୟ ଦେଇଛନ୍ତି। ଆମେ ତାଙ୍କର ଅଞ୍ଚଳର କିଛି ଗ୍ରାମବାସୀ ଅଛନ୍ତି ଯେ ସିଧାସଳଖ ଆଲୋଚନା କରିବା କେଉଁଭଳି ମାନେ ବର୍ତ୍ତମାନ କେମିତି ଦେଖୁଛନ୍ତି, ଏ ସ୍ଥିତି କେଉଁଭଳି ଭାବରେ ଅଛି ଏବଂ କେମିତି ଚଳୁଥିଲେ। ଆପଣଙ୍କ ପରିଚୟ?
ମୋ ନାଁ ତ୍ରିଲୋଚନ ମଲ୍ଲିକ, ଏଇ ଗାଁରେ ମୋର ଘର। ଏଇ ଯେଉଁ ଦଳେଇ ଯେଉଁ ପିଲାଟି ଲାଟିନ୍ କାମ ଯାଇଥିଲା, ସେ ଯେଉଁ ଲଜ୍ ମାଲିକ ତାଙ୍କୁ ଡାକିକି ନେଇକି ବେଆଇନ ଭାବରେ ଯେହେତୁ ସେ ତାଙ୍କ କାର୍ଯ୍ୟରେ ନିୟୋଜିତ କରିଥିଲେ, ତାପରେ ସେ ଇଲେକ୍ଟ୍ରିକ୍ କରେଣ୍ଟ ସାହାଯ୍ୟରେ ମରିଛି ବୋଲିକିରି ଆମେ ସବୁକିଛି ତଥ୍ୟ ସଂଗ୍ରହ କରିପାରୁଛୁ। ବର୍ତ୍ତମାନ ସେ ପିଲାଟି ଭୂମିହୀନ, ତାଙ୍କର କୌଣସି ଚଳିବା ପାଇଁ ସମ୍ବଳ ନାହିଁ। ତେଣୁ ସେ ପିଲାଟି ଡେଲି ମଜୁରୀ କରିକି ତାର ପରିବାର ପ୍ରତିପୋଷଣ କରେ। ଅଜ୍ଞାନ ଛୁଆ ତିନୋଟି, ବର୍ତ୍ତମାନ ସେ ସ୍ତ୍ରୀ ଲୋକଟି ପୁରା ନିଃସହାୟ ହୋଇଯାଇଛନ୍ତି। ତେଣୁ ବର୍ତ୍ତମାନ ସେ ଲଜ୍ ମାଲିକ ବି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି କି କୌଣସି ପ୍ରଶାସନ ମାଧ୍ୟମରୁ କୌଣସି ସରକାରୀ କର୍ମଚାରୀ ଅଫିସର ମାନେ ବି ଆସୁନାହାନ୍ତି। ଯେହେତୁ ଏ ଦଳିତ ଲୋକ, ସିଏ ନିରୁପାୟ ହୋଇ ବର୍ତ୍ତମାନ କ'ଣ କରିବେ, ପରିବାରକୁ କେମିତି ପ୍ରତିପୋଷଣ କରିକିରି ଭବିଷ୍ୟତରେ ପିଲାମାନଙ୍କୁ ମଣିଷ କରିବେ, ସେଇଟା ବଡ଼ ଦୁଃଖର ବିଷୟ।
ନା କ'ଣ ମା?
ମୋ ନାଁ ଚୁନି ମଳିକ।
ଘର?
କାଶୀପୁର।
କାଶୀପୁର।
ଯାଏ ସିଆଡ଼େ କାମ କରିବାକୁ, ଆମ ଦଳେଇ କାମ କରିବାକୁ ଯାଏ। ସେଠି ଜଣଙ୍କର ମାଲିକର କାମ କରିକିରି ଆଉ ଜଣେ ମାଲିକ ସେଠୁ ତାର କହିଲା, କହିବା ପରେ ସେ ତାରେ ସେ କହିଲା, ମୋ ନାଟିନଟା ଟିକେ ସଫା କରିଦେବୁ। ସେଠୁ ନାଟିନ ଗଲା ସଫା କରିବାକୁ। ସଫା କରିବାକୁ ଗଲା, ସଫା କରିକିରି ଯାଇକିରି ଏମିତିଆ ଧନ୍ଦା ହେଇଛି ଆଉ।
କ'ଣ ହେଇଛି?
ଆଉ ମରିକିରି ପଡ଼ିଛି ଆଉ।
ବର୍ତ୍ତମାନ ସରକାରଙ୍କ ପାଇଁ କ'ଣ, ତିନୋଟି ସନ୍ତାନ ତାଙ୍କର ଅଛନ୍ତି।
ଆଉ ଯାହାହେଲେ ତାର କ୍ଷତିପୂରଣ ଦେବେ ନା ନାଇଁ?